ଲଙ୍ଗ୍ ଡ୍ରାଇଭ୍ ଟାଇମ୍ରେ ଆମେ ଯଦି ବାନ୍ତି କରୁଛନ୍ତି, ତାକୁ ଆମେ ଦେଖିବେ ବହୁତ ଲୋକ ଯେତେବେଳେ ଗାଡ଼ିରେ ଟ୍ରାଭେଲ୍ କରନ୍ତି ତ ତାଙ୍କର ବାନ୍ତି ହେଇଥାଏ, ରାଇଟ୍? ୟାକୁ ଆମେ ମୋସନ୍ ସିକନେସ୍ ବୋଲି କହିଥାଉ, ଓକେ। ତ ମୋସନ୍ ସିକନେସ୍ର କେତେଟା କାରଣ ବିଷୟରେ ଆମେ କହୁଛୁ ମୁଁ ଆପଣଙ୍କୁ। ଆପଣ ଯେତେବେଳେ ମୋସନ୍ ସିକନେସ୍ ହେଉଛି, ଗୋଟେ କାମ କରିବେ, choose your right seat. ପ୍ରଥମ ଜିନିଷ, ଯେଉଁ ସିଟ୍ରେ ଆପଣ ବସୁଛନ୍ତି ଫ୍ରଣ୍ଟ ସିଟ୍ ହେବାର ଅଛି। ଦେଖିବେ ବହୁତ ଯେଉଁମାନେ ବାନ୍ତି ହଉ ତାଙ୍କୁ ଆଗ ସିଟ୍କୁ ନେଇ ଆସିବେ, ପ୍ରାୟ ବାନ୍ତି ଟିକେ କମିଯିବ। ସେକେଣ୍ଡ ଜିନିଷ ଆମେ କହୁଛୁ ଫ୍ରେଶ୍ ଏୟାର, ତାଙ୍କୁ ଟିକେ ଓପନ୍ ଏୟାର ଦରକାର। ଯେତେବେଳେ ସେମାନେ ଏୟାର ନେଉଛନ୍ତି, ଓପନ୍ ଏୟାର ଯେତେବେଳେ ସଫିସିଏଣ୍ଟ ନେବେ, କ'ଣ ହେବ କି ତାଙ୍କର ବାନ୍ତି। ବହୁତ ଲୋକଙ୍କୁ ଦେଖିବେ, ଥାର୍ଡ଼ କଜ୍ ହେଉଛି ଯେଉଁମାନେ ପରଫ୍ୟୁମ୍ସ, ହେଭି ପରଫ୍ୟୁମ୍ ଯଦି କାର୍ରେ ଥିବ କିମ୍ବା କୌଣସି ଭେହିକିଲ୍ରେ ଦେଖିବେ, ସେଇଟା ଗୋଟେ ବି ବାନ୍ତି କରେଇଥାଏ, ତାକୁ ଟିକେ ଆଭଏଡ଼ କରନ୍ତୁ। ଫୋର୍ଥ ଜିନିଷ ଆମେ ଦେଖିଛୁ ଷ୍ଟେ ହାଇଡ୍ରେଟେଡ୍। ଆପଣ ଯେତେବେଳେ ବାନ୍ତି, ସରି, ଗାଡ଼ିରେ ବସିଛନ୍ତି, ସଫିସିଏଣ୍ଟ ପାଣି ରଖିଥାନ୍ତୁ ସାଙ୍ଗରେ। ବହୁତ ଲୋକଙ୍କର ପାଣି ନ ପିଇବା ଯୋଗୁଁ ହେଇଥାଏ। ଆଉ ଗୋଟେ ଜିନିଷ ଆମେ ଦେଖିଛୁ, ଆପଣ ଟ୍ରାଭେଲ୍ ଆଗରୁ ହେଭି ମିଲ୍ସ ପ୍ଲିଜ୍ ଆଭଏଡ଼ କରନ୍ତୁ। ଯଦି ହେଭି ମିଲ୍ସ ନେବେ ତାହେଲେ that causes vomiting also, nausea also. ଆଉ ଗୋଟେ ସବୁଠୁ ବେଶୀ ବଡ଼ ଟିପ୍ସ ହେଉଛି କି ଆପଣ ଅଦା ପିସ୍ଟେ ରଖିଥାନ୍ତୁ, ରାଇଟ୍? ଜିଞ୍ଜର ପିସ୍, ସେଇଟା ଆପଣଙ୍କ ନସିଆ ଭୋମିଟିଂକୁ ପ୍ରିଭେଣ୍ଟ କରିବ। ଜଷ୍ଟ ଖାଇସାରୁ ସାରୁ ତାକୁ ମୁହଁରେ ରଖିଦିଅନ୍ତୁ and that really helps to prevent the vomiting and nausea also. And ଯେତେବେଳେ ଆପଣ ଟ୍ରାଭେଲ୍ କରୁଛନ୍ତି, ମଝିରେ ମଝିରେ ଟିକେ ବ୍ରେକ୍ସ ନିଅନ୍ତୁ, କାରଣ ମଝିରେ ମଝିରେ ରାସ୍ତାରେ ଟିକେ ଓହ୍ଲେଇ ଯାଆନ୍ତୁ, ଟିକେ ଆପଣ ମୁହଁ ଧୋଇ ଦିଅନ୍ତୁ, ଗୋଡ଼ ଧୋଇ ଦିଅନ୍ତୁ ଏବଂ ଆପଣ ପୁଣି ସପୋଜ୍ ଟିକେ ବ୍ରେକଅପ୍ ନେଇକି then you travel more, so that ଆପଣଙ୍କର ବାନ୍ତି ହେବନି। ଏବଂ ସମଟାଇମ୍ସ ଆମେ ବେଲେ ବେଲେ କହିଥାଉ, ଗାଡ଼ିରେ ଯଦି ଆପଣ ବସିଛନ୍ତି, hear some music, make some distraction, right? Music ଶୁଣନ୍ତୁ, good music, good video ଦେଖନ୍ତୁ, ସୋ that ଆପଣଙ୍କର ଟ୍ରାଭେଲ୍ ଟାଇମ୍ରେ ଆପଣଙ୍କ ମାଇଣ୍ଡ ଅଲଗା କାମରେ ଏନଗେଜ୍ ହେଇଯିବ, right? So these are small tips. And again ମୁଁ ଆଉ ବେଳେ କହିଥାଏ କ'ଣ, ସମ୍ ମେଡ଼ିକେସନ୍ସ ଅଛି, ଯେମିତି ଆମେ ହସ୍ପିଟାଲରେ ବେଳେ ପ୍ରେସ୍କ୍ରାଇବ୍ କରିଥାଉ କି ଡାଇମେନହାଇଡ୍ରିନେଟ୍ ମେଡ଼ିସିନ୍ ହେଲା, ମେକ୍ଲିଜିନ୍ ହେଲା କି ସ୍କୋପୋଲାମିନ୍ ସ୍କିନ୍ ପେଚ୍ ହେଲା, ଅର୍ ସମଟାଇମ୍ ଆଣ୍ଟାସିଡ୍ ମେଡ଼ିସିନ୍ସ ବି ଆମେ ଦେଇଥାଉ। ସୋ ଏଜ୍ ପର୍ ଦ କଜ୍କୁ ଆମେ ଯିବାକୁ ପଡ଼ିବ। ମୋସନ୍ ସିକନେସ୍ର କମନ୍ ଜିନିଷ ଆମେ ଯେଉଁଟା ଦେଇଥାଉ, ଡାଇମେନହାଇଡ୍ରିନେଟ୍ ଆମେ ଦେଇଥାଉ ହସ୍ପିଟାଲ ଯେଉଁମାନେ ପାର୍ଟିସିପେଣ୍ଟମାନଙ୍କୁ। ସୋ ଆପଣ ବି କୌଣସି ମେଡ଼ିସିନ ଷ୍ଟୋର ଯଦି ରାସ୍ତାରେ ମିଳୁଛି କିମ୍ବା ପ୍ରିଭେଣ୍ଟିଭରେ ଆପଣ ଧରିକି ସାଙ୍ଗରେ ନିଅନ୍ତୁ, ମାନେ ଶୁଣିପାରିବେ ଏବଂ ସେମାନେ ବି ତାଙ୍କର ବାନ୍ତିକୁ ପ୍ରିଭେଣ୍ଟ କରିପାରିବେ। So thank you so much.